ପିତା ସକ୍ରାଜିତ ସ୍ୱାମୀ ଯେ ଶ୍ରୀକୃଷ୍ଣ। ମହିମା ଯାହାର ଉଡ଼େ ପତାକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ବାସ ଅଟେ ଦ୍ୱାରକା ରସଲତାର। ଆଜ୍ଞା, ବାସ ଅଟେ ଦ୍ୱାରକା ରସଲତାର।
ଦୂତ।
କିଏ ଆସିଛନ୍ତି ଆପଣ ବୁଝିପାରିଲେ?
ସେ।
ଆପଣଙ୍କର ନାଟକ ମନ୍ଦିରକୁ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆସିଛି।
ସତ୍ୟଭାମା?
ସତ୍ୟଭାମା।
ଦୂତ।
ଆଜ୍ଞା।
ତାହେଲେ ସତ୍ୟଭାମା
ତାହେଲେ ହଁ।
ଦ୍ୱାରକାପୁର ତ୍ୟାଜ୍ୟ କରି, ସତ୍ୟଭାମା ଦ୍ୱାରକାପୁର ତ୍ୟାଜ୍ୟ କରି ମୋର ଏ ନାଟପା ମନ୍ଦିରକୁ କାହିଁକି ଆସିଛନ୍ତି?
ଦ୍ୱାରକାପୁର ତ୍ୟାଜ୍ୟ କରି ଆପଣଙ୍କର ଏଇ ନାଟପ ମନ୍ଦିରକୁ ସତ୍ୟଭାମା କାହିଁକି ଆସିଛନ୍ତି, ଏଇ କଥାଟି ତଦନ୍ତ କରିବାକୁ ପଡିବ। ତଦନ୍ତର ଅର୍ଥ କଣ ଆଜ୍ଞା? ବୁଝିବାକୁ ପଡିବ, ପଚାରିକି ବୁଝିବାକୁ ପଡିବ। ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ। ଏ ଯେ ମାମୁନି, ତମକୁ ଗୋଟେ କଥା କହିବି ମା।
କୁହ।
ଶୁଣିବ ନା?
ହଁ।
ତାହେଲେ ମନ ଦେଇକିରି ଶୁଣ।
ଆଚ୍ଛା।
କହ ସୁକୁମାରୀ ତୁମ୍ଭେ ମୋ ଗୋରୀ କାହା କୁମାରୀ, ମାର ନାରୀ ପରି ଯୁବତୀ ସଙ୍ଗେ ଆସିଛୁ ଧରି, ମାର ନାରୀ ପରି ଯୁବତୀ ସଙ୍ଗେ ଆସିଛୁ ଧରି। ସର୍ବରି ସପତି ଭୋଜନୀ ଏତ ଘୋର ସର୍ବରି, ସର୍ବରି ସପତି ଭୋଜନୀ ଏତ ଘୋର ସର୍ବରି, ସର୍ବ ଭୟ ଲଜା ଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜା ଜିଣ ଆସୁ କର୍ପୂରୀ ପରି। ଲକ୍ଷ୍ୟ କର, ଲକ୍ଷ୍ୟ କର। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡୀବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ, ଗାଣ୍ଡୀବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖଣ୍ଡ ପରଶୁକୁ ଦଣ୍ଡିଣ ରୁଦ୍ର ଦଣ୍ଡ ପାଇଲେ, ଖଣ୍ଡ ପରଶୁକୁ ଦଣ୍ଡିଣ ରୁଦ୍ର ଦଣ୍ଡ ପାଇଲେ, ସପତ ବ୍ରହ୍ମାଣ୍ଡ କୋଟିକ କାଣ୍ଡାସନେ ଧରିଲେ, ସପତ ବ୍ରହ୍ମାଣ୍ଡ କୋଟିକ କାଣ୍ଡାସନେ ଧରିଲେ। ଲକ୍ଷ୍ୟ କର, ଲକ୍ଷ୍ୟ କର। ମଣିମା, ନିଃଶବ୍ଦ।
ସମୟରେ ଅର୍ଜୁନଙ୍କର ଏଇ ନାଟପା ମନ୍ଦିରକୁ କଣ କାର୍ଯ୍ୟ ନେଇକିରି ଆସିଛ ମା?
କଣ ପାଇଁ ଆସିଛ?
କଣ ପାଇଁ ଆସିଛ ବିଷୟରେ ଯୋଡ଼ିଏ ପଦ କୁହନ୍ତୁ ମା। କଣ ପାଇଁ ତମେ ଆସିଛ କହ।
ତେବେ କହୁଛି ନା।
ତାହେଲେ କହ ଝିଅ।
ଆହେ ଦୂତ ବର ମନ କରି ସ୍ଥିର, ମୁହିଁ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଏ ଦୂତ ବର ଧରି ଆସିଅଛି ଜାଣ।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଦୂତବର।
ମଣିମା।
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଳନ କରି
ମୋ ସଙ୍ଗେ ସୁଭଦ୍ରା ଦେବୀକୁ ନେଇ ଆସିଛି।
ତମ ସାଙ୍ଗରେ ସୁଭଦ୍ରାଙ୍କ ଦେବୀଙ୍କୁ ନେଇ ଆସିଛ।
ହଁ।
ଠିକ ଅଛି ମା, ହେଲେ ତମେ ଭାଉଜ?
ହଁ।
ସିଏ କିଏ?
ନଣନ୍ଦ।
ନଣନ୍ଦ, ନଣନ୍ଦ ଭାଉଜ ଆସିଛ।
ଆମ ନଣନ୍ଦେଇ ହୁଗୁଳା ମାମୁଁ।
ସୁନ୍ଦର କଥା। କଣ ହେଲା?
ଭାଉଜ ନଣନ୍ଦ, ମୁଁ ନଣନ୍ଦେଇ।
ନଣନ୍ଦେଇ। ଆଚ୍ଛା, ତୁ ଯଦି ନଣନ୍ଦେଇ ହେବୁ, ଅର୍ଜୁନଟା କଣ କରିବ?
ଅର୍ଜୁନ ଆଳୁ ଛଡେଇବ।
ହେ ମୂର୍ଖ ପିଲା, ମାଡଟା ତୁ ଆଉ।
ଆଉ କିଆଁ କରିବ ଅର୍ଜୁନ?
ଆରେ ନାଇଁ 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 ନାଇଁ, ସେମିତି ନାଇଁ, ସେମିତି କେମିତି ହବ?
ମାମୁଁ ପଚାରେ, କାମ କାହାର ଅଛି?
କାମ କାହାର ଅଛି?
କାହାର କାମ ଅଛି?
କାମ କାହାର ଅଛି ଲୋ ମା?
ମୋ ନଣନ୍ଦର।
ନଣନ୍ଦର କାମ।
ହଁ।
ଆଉ ତୁ କୁଆଡେ ଆସିଛୁ?
ମୁଁ ସାହାଯ୍ୟ କରିବାକୁ।
ସାହାଯ୍ୟ?
ମତେ ଟିକେ ସାହାଯ୍ୟ କରିବନି?
ତତେ କି ସାହାଯ୍ୟ?
ଆଉ ନ ଟିକେ ଝାଡା ଲାଗିଲାଣି ଯିଆ।
ହେ।
ସିଏ ଝିଅ।
ସେ କଣ କରିବ ଗଲେ?
ଝାଡା ବହି ଜଗିଥିବ ଆଉ କଣ।
ସତିକି କେତେ କଥାରେ ରାଜକନ୍ୟାକୁ ଡାକୁଛୁ ଝାଡା ଯିବାକୁ, ତତେ ଲାଜ ଲାଗୁନି ରେ ବୋ?
ସେ ସମସ୍ତେ ସାହାଯ୍ୟ କରୁଛି, ମତେ ସାହାଯ୍ୟ କଲଣି କଣ ସରିଯିବ କି?
ଆରେ ରାଜକନ୍ୟାଟା ରେ, ତୁ ତ ହିଣ୍ଡଳ ମୁନିଆଟା।
ହେଲେ କିଆ ହେଲା, ମଣିଷକୁ ମଣିଷ ସାହାଯ୍ୟ।
ହେ, ମୂର୍ଖ।
କିଏ ମୁଁ କରି ଆଁ?
ହାଇରେ। ଆଚ୍ଛା ଆଜ୍ଞା, ଆପଣଙ୍କ ନିକଟକୁ କିଏ ଆସିଛି ଆଜି ଶୁଣିବେ ଆପଣ। ଯୋଡ଼ିଏ ପଦ ଶୁଣିବେ, ନିଶ୍ଚୟ ଶୁଣିବେ। ଜେମାମଣି, ଆଚ୍ଛା ତମେ ନଣନ୍ଦ, ସିଏ ଭାଉଜ, ସିଏ ଭାଉଜ।
ଏ ପୁରା।
କଣ କହୁଛି ଶୁଣା ଯାଉନି?
ହଁ, ସିଏ ଇଏ ନଣନ୍ଦ, ସିଏ ଭାଉଜ ହେଲା।
ଆଚ୍ଛା, ତମେ ତାଙ୍କର କଣ ହବ?
ଭାଉଜ।
ନଣନ୍ଦ ତାଙ୍କର, ତମେ ତାଙ୍କର କଣ ହବ?
ଭାଉଜ।
ଭାଉଜ, ହୁଁ।
ଏ ନୂଆ ଭାଉଜ।
ଆରେ ଏଇଟା କୁଆଡେ ଭାଉଜ? ମୂର୍ଖ ପିଲା, ତତେ ହେଲେ ଗାଲ ଫଡି ଦେଇ ଜାଣିଛୁ।
ଏଇଟା ପୁରୁଣା ଭାଉଜ ପେଦିକିଟା।
ଆଚ୍ଛା, ତମେ ତାଙ୍କର ନଣନ୍ଦ?
ହଁ ତ।
ନଣନ୍ଦ ଭାଉଜ ହେଲେ ବୁଝୁଛ ନା କିଏ କିଏ?
ହେମ ହେମ ପଛରେ ପ୍ରେମ।
ହେ ନଣନ୍ଦ ଆସିଛ।
ହଁ।
ଆଚ୍ଛା, ତମର ନାଁ କଣ, ତମର ଗ୍ରାମ କଣ, ଦେଶ କେଉଁଠି, କଣ କାର୍ଯ୍ୟ ନେଇ ଅର୍ଜୁନ ପାଖକୁ ଆସିଛ, ତା ବିଷୟରେ ଯୋଡ଼ିଏ ପଦ ବିବରଣୀଟା ଦବ ମା।
କେଣ ପାଇଁ ଆଇଛୁ?
କଣ ପାଇଁ ଆସିଛୁ?
ଦୂତବର।
ଆଚ୍ଛା।
ତେବେ କହୁଛି ଶୁଣ।
ତାହେଲେ କୁହ ଦେଖିବା କେମିତି କହୁଛ।
ବଡ଼ ଦେଉଳର ବାନା ରଙ୍ଗିଣୀ, ବଳଦେୟ ସଭା ଭୁଲି ଯିବନି। ବଡ଼ ଦେଉଳର ବାନା ରଙ୍ଗିଣୀ, ବଳଦେୟ ସଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ଦେଖିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା। ହଳଦିଆ ମୁହିଁ, ହଳଦିଆ ମୁହିଁ ଏ
ସୁ ସୁକାନ୍ତି କିଲ?
ନାହିଁ।
ସୁଲୋଚନା କିଲ?
ନା।
ସୁକୁଟି କିଲ?
ନା।
ସୁମିତ୍ରା କିଲ?
ନାହିଁ।
ସୁକନ୍ୟା କିଲ?
ନାହିଁ।
ସୁଲଚଣା କିଲ?
ନା।
ନାହିଁ। ତାହେଲେ ଏଇଟା କିଏ ରେ?
ସୁ ସୁ ହଉଛି ଖାଲି।
ହେଲୋ, ସୁ ସୁ ଯୋଉ ହଉଛୁ।
ହଁ।
ସୁ ବୋଲନ୍ତେ ସେଇ ସୁ ଅକ୍ଷରର ଅର୍ଥଟା କଣ?
ପ୍ରତିଆରୁ ନାଁର ପ୍ରଥମ ଅକ୍ଷର ହଉଛି ସୁ।
ହଁ। ନାଁର ପ୍ରଥମ ଅକ୍ଷର ହଉଛି ସୁ।
ହଁ ତ।
ତାହେଲେ ଆଗକୁ କଣ ଅଛି କୁହ।
ସୁଭଦ୍ରା ମୋ ଗେଲି ଭଉଣୀ, ମୋ ଦୁଲଣୀ, ମୋ ରାଜା ଦୁଲଣୀ, ମୋ ରାଜ ଦୁଲଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ।
ହଉ ହଉ।
ପ୍ରତିହାର।
ଶିବମଣି।
ମୋ ନାଁ ଅଛି ସୁଭଦ୍ରା।
ନାମଟି ହଉଛି ସୁଭଦ୍ରା।
ହଁ।
ଦେଶଟି?
କୁଶସ୍ଥଳୀ।
ଗୋପପୁର।
ଆଚ୍ଛା, ଦେଶଟା ଗୋପପୁର।
ହଁ।
ଭୁବନ?
ଦ୍ୱାରକା।
ବାପା?
ନନ୍ଦରାଜା।
ଆଚ୍ଛା, ମା?
ଯଶୋବନ୍ତୀ।
ଯଶୋବନ୍ତୀ।
ଭାଇ? ଶ୍ରୀକୃଷ୍ଣ ବଳରାମ।
ଭାଇ କୃଷ୍ଣ ବଳରାମ।
ଶ୍ରୀକୃଷ୍ଣ ବଳରାମଙ୍କର ଭଗିନୀ ତୁମେ।
ହଁ ଦୂତ।
ତମର ଶୁଭ ନାଁଟି ହଉଛି ସୁଭଦ୍ରା।
ସୁଭଦ୍ରା।
ଅର୍ଜୁନଙ୍କର ନିକଟକୁ ଆସିଛ।
ହଁ ଦୂତ।
ଏ କଥାଟି ଅର୍ଜୁନଙ୍କୁ କହିବାକୁ ପଡିବ।
ହଁ।
ମହାପ୍ରଭୁ ଦ୍ୱିତୀକୃଷ୍ଣ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ।
କଣ ହେଇଛି?
ଗୋଟେ ସୁବର୍ଣ୍ଣ ସୁଯୋଗ।
ହଁ।
ନାରୀ ରାଜା ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ମହାପ୍ରଭୁ।
କଣ କହିଲ?
ନାରୀ ରାଜା ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ।
ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ନାଇଁ ହେଇ।
କାହିଁକି?
ଦୂତ।
ଆଜ୍ଞା।
ତାହେଲେ?
ତାହେଲେ।